ଯାତ୍ରା କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ପରିବେଷଣ ବେଳେ ମଞ୍ଚ ଉପରେ ହଠାତ୍ ଅଭିନେତା ପୀୟୂଷଙ୍କର ବୁଲାଇଥିଲା ମୁଣ୍ଡ। ଏହାପରେ ସେ ମଞ୍ଚ ଉପରେ ପଡ଼ିଯାଇଥିଲେ। ଉଦ୍ଧାର କରାଯାଇ ତାଙ୍କୁ ବିଳମ୍ବିତ ରାତିରେ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କ ସ୍ଥିତି ସ୍ୱାଭାବିକ ଥିବାବେଳେ ଯାତ୍ରା କରୁଥିବା ବେଳେ ହଠାତ୍ ସେ ଷ୍ଟେଜ୍ରେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ବାରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ସିଂହ ବାହିନୀର ନାଟକ ପରିବେଷଣ କରୁଥିଲେ ପୀୟୂଷ ତ୍ରିପାଠୀ। ତେବେ ଯାତ୍ରା ମଞ୍ଚ ଉପରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। କୌଣସି କାରଣବଶତଃ ତାଙ୍କର ମଞ୍ଚ ଉପରେ ମୁଣ୍ଡ ବୁଲାଇଥିଲା, ଯାହାଫଳରେ ସେ ଅଚେତ ହୋଇପଡ଼ିଥିଲେ। ଏହାକୁ ଦେଖି ସେଠାରେ କିଛି ସମୟ ପାଇଁ ଭିଡ଼ ଜମି ଯାଇଥିଲା। ହଠାତ୍ ପୀୟୂଷଙ୍କୁ ଅଚେତ ଅବସ୍ଥାରେ ଦେଖି ଫ୍ୟାନ୍ସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ତାଙ୍କୁ ଶୀଘ୍ର ଉଦ୍ଧାର କରି ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇବାରୁ ପୀୟୂଷ ତ୍ରିପାଠୀ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ଥିତି ସ୍ୱାଭାବିକ ରହିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।